ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେବ ଦୀପାବଳି ମହୋତ୍ସବ ଶ୍ରୀମନ୍ଦିରରେ ପାଳନ କରାଯିବେ, ଯାହା ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପକ୍ଷ ପ୍ରତିପଦା 3 ଦିନ ପର୍ଯ୍ୟନ୍ତ ଏ ଦେବ ଦୀପାବଳି ମହୋତ୍ସବ ଅନୁଷ୍ଠିତ ହେବ। ଭଗବାନଙ୍କର ପିତୃପୁରୁଷ ମାନଙ୍କ ଉଦ୍ଦେଶ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳରାମ ମହାପ୍ରଭୁ ଯିଏକି ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୋଇଥାନ୍ତି ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ। ତେଣୁ ସାଧ୍ୟ ଦୀପ ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇ ଦୀପଦାନ ଶ୍ରାଦ୍ଧ କରାଯାଏ। ଚାଉଳରେ ଗଛ ପଡ଼ିବ। ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ଅଛି, ପୋଖରିଆ ଏବଂ ହେଉଛନ୍ତି ଜୟବିଜୟ ଦ୍ୱାର ପାଖରେ ସ୍ୱତନ୍ତ୍ର ଭାବରେ ଚାଉଳରେ ଗଛ ପଡ଼ି ସେଠି ସଂସ୍କାର କରାଯାଇ ଦୀପଦାନ କରାଯିବା ସହିତ ଶ୍ରୀମନ୍ଦିରର ଚୂଡ଼ା ବେଶରେ ଚୁନା ସେବକମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ମନ୍ଦିରରେ, କାରଣ ଭଗବାନଙ୍କର ମୁଖ୍ୟ ବିମାନ ମନ୍ଦିର, ମୁଖଶାଳା ଏବଂ ହେଉଛନ୍ତି ଯାହାକି ଗୁମୁଟ ପର୍ଯ୍ୟନ୍ତ ପ୍ରତ୍ୟେକ ମନ୍ଦିରର ଉର୍ଦ୍ଧ୍ୱ ଦେଶରେ ଦୀପଦାନ କରାଯିବେ। ତେଣୁ ଇଏ ଗୋଟିଏ ମହାନ ପର୍ବ, ତ୍ରିଦିନାତ୍ମକ ପର୍ବ। ତିନି ଯୁଗର ପିତୃମାତୃ ଯିଏକି ଦଶରଥ, କୌଶଲ୍ୟା, ଅଦିତି, କଶ୍ୟପ, ନନ୍ଦ, ଯଶୋଦା ଏବଂ ଆହୁରି ମଧ୍ୟ ଆମର ହେଉଛନ୍ତି ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ କୁହାଯାଏ ବୋଲି ହେଉଛନ୍ତି ଗୋଟେ ଲୋକାଚାର କଥା ବି ଅଛି। ତେଣୁ ଏ ପିତୃପୁରୁଷ ମାନଙ୍କୁ ମହାପ୍ରଭୁ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ଏ ସମୟରେ ଯେଉଁମାନେ ଦର୍ଶନ କରିବେ, ନିଶ୍ଚିତ ତାଙ୍କର ଅକ୍ଷୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ।